ଆପଣମାନଙ୍କ ଜରିଆରେ ସରକାରଙ୍କୁ ସଚେତନ କରୁଛି। ଏ ଗଭର୍ଣ୍ଣର ମହୋଦୟ, ତମେ ଗୋଟେ ଏକ୍ସ ଚିଫ୍ ମିନିଷ୍ଟର, ବନ୍ୟା ବିପଦ ବାପଦ ମରୁଡ଼ି ମୁକାବିଲା କରିଛ। ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ମୁଁ ପରଦିନଠୁ କହୁଛି, କି ଅବସ୍ଥା ଏ ଖରା, ଛଟପଟ ଲୋକ ହେଉଛନ୍ତି ରାସ୍ତାରେ ଗଛ ମୂଳେ ପଡ଼ିକିରି। ସନଷ୍ଟ୍ରୋକ୍ ହେଇଗଲାଣି 11 ଜଣ। ଆଜି 3 ଜଣକୁ ଆମେ ମେଡ଼ିକାଲ ଏଇନା ଭର୍ତ୍ତି କରିକି ଆଇଲୁ। କି ଅବସ୍ଥା! ଏ ମ୍ୟୁନିସିପାଲିଟି କମିଶନର, କାହିଁକି ଆଉ ପାଣି ଛକରେ ପାଣି ଦେବା କଥା ମ୍ୟୁନିସିପାଲିଟି, କାହିଁ କୋଉଠି ପାଣି ତମେ ଦେଇଛ? ହେ ସରକାର, କୋଉଠି ଜଳଛତ୍ର ଖୋଲିଛ ତମେ? ଲୋକେ ଫଟଫଟ ହେଉଛନ୍ତି ଖରାରେ। ହେ ସୋସିଆଲ ଅର୍ଗାନାଇଜର ଭାଇମାନେ, ତମେ କେତେ ଜାଗାରେ ପାଣି ବାଣ୍ଟୁଛ, ଆଉ ଟିକେ ଦିଅ। ହେ ଯୁବ କଂଗ୍ରେସ ଭାଇମାନେ, ଆମର ଆହୁରି ଦିଅ, ଜଳଛତ୍ର ଦେଉଛ। ଏ ମହିଳା ଭଉଣୀମାନେ, ଆହୁରି ଦିଅ, ଜଳଛତ୍ର କର, ଲୋକମାନେ ଟିକେ ପାଣି ପାଆନ୍ତୁ, ବଞ୍ଚନ୍ତୁ। ହାରାହାରି 43-44 ଡିଗ୍ରୀ ଖରା, ଲୋକ ଛଟପଟ ହେଉଛନ୍ତି। ଇଣ୍ଡିଆରେ ସେକେଣ୍ଡ, ହାହାକାର ଦଉଛନ୍ତି ଲୋକମାନେ, ପ୍ରାଣ ବିକଳରେ ଘରେ ଫରେ ପଶି ଯାଉଛନ୍ତି। ପାଣିର ବ୍ୟବସ୍ଥା କର, ତୁରନ୍ତ ବ୍ୟବସ୍ଥା କର, ସରକାର କର, ମ୍ୟୁନିସିପାଲିଟି କର, ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ କର, ଶିଳ୍ପପତି ମାନେ ଖାଲି ରୋଜଗାର କର ତମେ ତମରି ପିଲାଙ୍କ ପାଇଁ। କୋଉଠି କ'ଣ କରିଛ? ଭୁବନେଶ୍ୱର ସହର ଗାଁ ଗହଳିରେ କୋଉଠି ପାଣି ଦଉଛ? ଏତେ ଶିଳ୍ପପତି ଭୁବନେଶ୍ୱରରେ, ଏତେ ଜୁଏଲାରୀ କୋଉଠି କରିଛ ଭାଇ? ଏ ଗରିବ ଲୋକଙ୍କୁ ପାଣି ଦଉଛ? କୋଉ ଗରିବ ପଡ଼ାରେ ପାଣି ଦେଇଛ? କାହାକୁ ଦେଇଛ? ଖାଲି ଲୁଟିବାର ଅଛ। ଏ ଖରାରେ ଲୋକ ମରିଯାଉଛନ୍ତି। ସନଷ୍ଟ୍ରୋକରେ ଆମେ ଡାକ୍ତରଖାନା ଆଡମିଟ୍ କରିକି ଆଇଲୁ ନା 10 ଜଣ। ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ, କର୍ପୋରେସନକୁ, ଭଲେଣ୍ଟିୟର ଅର୍ଗାନାଇଜେସନକୁ, ଶିଳ୍ପପତି ବ୍ୟବସାୟୀମାନଙ୍କୁ ଅନୁରୋଧ, 3 ମାସେ ଲୋକଙ୍କୁ ସାହାଯ୍ୟ କର। ଏ ଭୁବନେଶ୍ୱର ସହର ଆମର 60 ବର୍ଷ ହେଲାଣି। ଆମେ ପ୍ରୋଗ୍ରାମ ଆଜି ଯାଇଥିଲୁ ବୁଦ୍ଧ ପାର୍କ, ସେଠି ସମସ୍ତେ ଏକାଠି ହେଇଥିଲୁ। ସୁଶାନ୍ତ ରାଉତ ଯାଇଥିଲେ, ମେୟର ଯାଇଥିଲେ, ମୋ ପୁଅ, ସେମାନେ ଫଙ୍କସନ୍ କରିଥିଲେ, ଡାକିଥିଲେ। ତାକୁ ରାଜନୀତିରେ ପୁରା ହଉନି। ଏଠି ଯେତେ ପ୍ରୋଗ୍ରାମ ହୁଏ ଭୁବନେଶ୍ୱରରେ, ଜାଗର ପ୍ରୋଗ୍ରାମ ଭଜନ ହେଲା, ସେଠି ଆମେ ଅପରାଜିତା ଷଡ଼ଙ୍ଗୀ ଡାକିଥିଲୁ, ଅଶୋକ ପଣ୍ଡାକୁ ଡାକିଥିଲୁ, ମୁଁ ଥିଲି, ମୋ ପୁଅ ଥିଲା। ଖେଳ ହେଉଛି, ସେଠି ମୋ ପୁଅକୁ ଡାକୁଛନ୍ତି, ଅଶୋକ ପଣ୍ଡାକୁ ଡାକିଥିଲେ ଓଲ୍ଡ ଟାଉନରେ, ମୁଁ ଯାଇଥିଲି। ଇଏ ଆମର ରେଗୁଲାର ପ୍ରୋଗ୍ରାମ, ସବୁବେଳେ ଆମେ ଯାନି ଯାତ୍ରାରେ ଫଙ୍କସନରେ ଏକାଠି ହଉ। ଏଇ ଲିଙ୍ଗରାଜ ଫେଷ୍ଟିଭାଲ ଆସୁଛି, ରଥ, ଆମେ ଅପରାଜିତା ଷଡ଼ଙ୍ଗୀ ଡାକିବୁ, ଅଶୋକ ପଣ୍ଡାକୁ ଡାକିବୁ, ସୁକାନ୍ତ ରାଉତକୁ ଡାକିବୁ, ଆମେ ସମସ୍ତଙ୍କୁ ଡାକିବୁ ଦଳ ମତ ନିର୍ବିଶେଷରେ। ଭୁବନେଶ୍ୱର ଯେଉଁ cultural programme, Lingaraj festival, club function, athletic association ଖେଳ ପରଦିନ ଅଛି ଖେଳ, ଆମେ ସବୁ ଦଳକୁ ଡାକୁ। ଏଥିରେ ରାଜନୀତି ପୁରା ହଉନି। ଯେଉଁଦିନ ଦେଖିବ ବିଜେଡ଼ି ରାଲିରେ, ବିଜେଡ଼ି ମିଟିଂରେ, ବିଜେଡ଼ି ପ୍ରୋଗ୍ରାମରେ କହିବ ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ସେସବୁକୁ ଆଉ ଯିବାକୁ ଦରକାର ନାହିଁ। କଂଗ୍ରେସ ବହୁତ ଆଗେଇଲାଣି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଟିକେଟ୍ ଫାଇନାଲ ହେଇଯାଇଛି। 80 ଭାଗ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନରକୁ ଟିକେଟ୍ ଦିଆହେଇଛି। ଆଉ 3 ଦିନ ପରେ ଟୋଟାଲ ବାହାରିବ ରେଜଲ୍ଟ, ବଢ଼ିଆ ହେବ। କାହିଁ ବଡ଼ ହେବ ରେଜଲ୍ଟ?
ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଏବଂ ନରେନ୍ଦ୍ର ମୋଦି ଯେଉଁ GST, diesel, petrol, gas ବଢ଼େଇ ପଇସା କମେଇ ବାଣ୍ଟୁଛି, ତାରି ପାଇଁ ଆମ ରାଜ୍ୟରେ 97 MLA ଆସିବେ। ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। 14 MP ଆସିବେ, 350 MP ଏନ୍ଡିଏର ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଆସିବେ। ଓଡ଼ିଶାରୁ 14 MP ଯିବେ। କଂଗ୍ରେସ ଶାସନ କରିବ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ପୁରା ରହିବ। ବଡ଼ ପୁଅ କଂଗ୍ରେସ ମ୍ୟାନ୍। ନାଇଁ, ସ୍ୱାଧୀନ ଲଢ଼ି ନାହାନ୍ତି, ସେ କଂଗ୍ରେସ ମ୍ୟାନ୍। ଆଏ କରିବେ, ନମିନେସନ କଲେଣି କେତେବେଳେ କ'ଣ ଷ୍ଟେଟମେଣ୍ଟ। ସେ ଆଇରନ୍ ମ୍ୟାନ୍। ଶୁଣ, ପହଁରିକିରି ଆମେରିକାରେ ଦୌଡ଼ିକିରି ସାଇକ୍ଲିଂ କରି ସାତଟା ବିଶ୍ୱର ବଡ଼ ପାହାଡ଼ରେ ଚଢ଼ିଛି, ତିରଙ୍ଗ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇଛି ସିଦ୍ଧାର୍ଥ ରାଉତରାୟ। ସେ ଇଣ୍ଡିଆରେ ଏନ୍ଡିଏରେ ହେଇଥିଲା ଥାର୍ଡ଼, ଏଇନା ବ୍ରିଗେଡ଼ିୟର ହେଇଥାନ୍ତା। ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ଫାଷ୍ଟ, ଆମେରିକାର ଗୋଟେ ଡାଇରେକ୍ଟର। ସାନ ପୁଅ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, 150 ଦେଶରେ ନେଇ ପ୍ଲେନ୍ ପହଞ୍ଚେଇଛି। ଯୋଡ଼ିକେ ଯାକ ପିଲା ମୋର ହୀରା ନୀଳା, କେହି ଖରାପ ନୁହଁ, ବଢ଼ିଆ ବଢ଼ିଆ ଚରିତ୍ର, ବରି ସମସ୍ତଙ୍କର ସମର୍ଥନ ରହୁଛି। ସେ କଂଗ୍ରେସ ମ୍ୟାନ୍ ବଡ଼, କଂଗ୍ରେସ କେବେ ଛାଡ଼ିବନି। ମୁଁ ତାହା କହିପାରିବିନି, ସେ କହିବ। କିନ୍ତୁ ମୋ ପୁଅ କଂଗ୍ରେସରୁ ଯେଉଁଠି ଫାଇଲ୍ କରିବ, ମୁଁ ଗଳି ଗଳି ଯିବି ପ୍ରଚାର କରିବା ପାଇଁ। ମୁଁ କଂଗ୍ରେସ ମ୍ୟାନ୍। ଏଠେଇ ବଡ଼ ପୁଅ, ସାନ ପୁଅ ଠିଆ ହେଇଛି, କେଉଁଠିକି ଯିବିନି ମୁଁ। ମୋର ଏଇ ଯେମିତି ନାଚ ଗୀତ, ଏଇ ଯାଇ ଆଇଲି ତିନିଟା ଆଦିବାସୀ ମେଳା, ହରିଜନ ମେଳା, ଉପରଓଳି ଯିବି ଦୁଇଟା କ୍ରିକେଟ, ଗୋଟେ ଯିବି ଏଠି ଜୟପୁର, ଗୋଟେ ଯିବି ପୋଖରୀପୁଟ। ତାକୁ ଯଦି ତମେ ସେଠେଇକି ଡକା ହୁଏ ସମସ୍ତଙ୍କୁ, ଯଦି ଅଶୋକ ପଣ୍ଡା ଯିବ, ସୁଶାନ୍ତ ରାଉତ ଯିବ, ମେୟର ଯିବେ, ଆଜି ନୁହଁ, ଆମେ ସବୁବେଳେ ଏକାଠି ମିଟିଂ କରି ଖେଳରେ, ନାଚରେ, ଗୀତରେ, ଫେଷ୍ଟିଭାଲରେ, ଆଥଲେଟିକ୍ ମିଟ୍ରେ ଏକାଠି ହେଇ ଦେଇ ଆସୁଛୁ। ତାକୁ ଯଦି ରାଜନୀତି କରିବ, ମୋର ଆପତ୍ତି ନାହିଁ। ନା, ମୋର କିଛି ଅସୁବିଧା ହେଇନି। ଆଉ ମୋ ପୁଅ ଗୋଟେ ଠିଆ ହେଇଛି ଏଠି ଏମ୍ପିରେ, ମୁଁ ଯିବିନି ସିଧା, କିନ୍ତୁ ମୋ ପୁଅ ଜିତୁ ବୋଲି କହିବିନି? ମୋର କହିବା ଦରକାର ନାହିଁ। ସକାଳୁ ଯେତିକି ଲୋକ ଆସୁଛନ୍ତି ଫୁଲ ଧରିକିରି, ସଫିସିଏଣ୍ଟ। ସାତଟି ଯାକ ନିର୍ବାଚନ ମଣ୍ଡଳୀରୁ ଲୋକ ପ୍ରତିଦିନ ଆସୁଛନ୍ତି। ମୁଁ ଡେଲି ଯାଉଛି ପ୍ରୋଗ୍ରାମକୁ, ଖେଳ, ନାଚ, ଗୀତ। ଏଇନା ସାରିକି ଆଇଲି 7ଟା, ଫେରେ ଉପରଓଳି ଯିବି। ଆସନ୍ତୁ, ଜୟପୁରରେ ଗୋଟେ କ୍ରିକେଟ ଆଜି ହେଉଛି, ସେଠି ଦେଖିବେ। ଆମେ ସମସ୍ତଙ୍କୁ ଡାକୁ। ତେଣୁ ସେକୁ ରାଜନୀତିରେ ପୁରାଅନି। ମୁଁ ଯେଉଁଦିନ ବିଜେଡ଼ି ମିଟିଂକି ଗଲି, ବିଜେଡ଼ି ରାଦି ଗଲି, ବିଜେଡ଼ି ପତାକା ପିନ୍ଧିଲି, ତାହେଲେ କହିବ ପୁଅ ପାଇଁ ବାପା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏମିତି ଯିଏ ପଚାରିବ ମୋ ପୁଅ କି କଥା ହେ, ମୋ ସାନ ପୁଅ ଏଲିଜେବଲ୍, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଟିରେ ପଢ଼ି, ଜର୍ମାନରେ ପଢ଼ିକି ସେ ଆସିଛି। ତେଣୁ ମୋ ସାନ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରି ଯିବିନି। ଯେ ପଚାରିବ, ସମସ୍ତେ ଜାଣିছে ସୁରତର ପୁଅ, ମୁଁ କହିବି ମୋ ପୁଅକୁ ଦିଅ। ସେ ଆମ ଘର କଥା ଆମେ ଘରେ ତୁଲେଇ ଦେବୁ। ଆଉ ମୋ ପୁଅ ଯଦି କଂଗ୍ରେସରୁ ଠିଆ ହେ, ଦୁଆର ଦୁଆର ଯିବି ଭୋଟ ପ୍ରଚାର କରିବା ପାଇଁ।